ଅଣଶିକ୍ଷକ ମାଡ଼ରେ 12ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ହୋଇ ଖଇରା ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ମଳିହା ପ୍ରାଥମିକ ବିଦ୍ୟାଳୟରେ ଗତକାଲି ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଜଣେ ଅଣଶିକ୍ଷକ ହରିଶ ବେହେରା ପାଠ ପଢ଼ାଉଥିବା ବେଳେ ସାହିତ୍ୟର କିଛି ପ୍ରଶ୍ନ ପିଲାମାନଙ୍କୁ ପଚାରିଥିଲେ। ପିଲାମାନେ ସଠିକ ଉତ୍ତର ଦେଇ ନପାରିବାରୁ ହରିଶ ବେତରେ ପିଲାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିଥିଲେ। ପରେ ପିଲାମାନେ ଘରକୁ ଯାଇଥିଲା ବେଳେ ଆଜି ଯନ୍ତ୍ରଣା ଅଧିକ ହେବାରୁ ପିଲାମାନଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଣଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ମେଡ଼ିକାଲ ଆସିବାର କାରଣ ଆମର ଛୁଆ ମଳିଆ ସ୍କୁଲରେ ପଢ଼ୁଥିଲେ, ଯେହେତୁ ପବ୍ଲିକ ନେଇକି ସାର୍ ପୁରେଇଛନ୍ତି ଆମକୁ ବିନା ଗାର୍ଡ଼ିଆନକୁ ନ ପଚାରିକି।
କୋଉ ସାର୍ ପୁରେଇଛନ୍ତି?
Principal sir.
ତାଙ୍କ ନାଁ କ'ଣ?
ତାଙ୍କ ନାଁ
କ'ଣ ନାଁଟା?
ଅନାଦି ଚରଣ ଦାସ।
କାହାକୁ ରଖିଛନ୍ତି?
ସେ ଆମ ଗାଁର ଗୋଟେ ଛୁଆକୁ ରଖିଛନ୍ତି ଆମକୁ ବିନା ନ ପଚାରିକି।
ତା ନାଁ କ'ଣ?
ତା ନାଁ ହେଉଛି ସେ କ'ଣ ତା ନାଁ?
ନାଁଟା କ'ଣ?
ପୂର୍ଣ୍ଣା ବେହେରା।
ହଉ, ସେଇଠୁ କ'ଣ ହେଇଛି?
ତାକୁ ରଖିବା ବି।
ବାଲେଶ୍ୱର ଚାଷୀଘରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।